ଅନୁଭବ ମହାନ୍ତିଙ୍କର ରାବଣ ମୁଭିକୁ ନେଇକି ଅପଡ଼େଟ୍, ଲଭ୍ ଇନ୍ ଲଣ୍ଡନକୁ ନେଇକି ଅପଡ଼େଟ୍ ଏବଂ ଦମନ ମୁଭିର କିଛି ଅପଡ଼େଟ୍ ଏବଂ ପ୍ରତୀକ୍ଷା ମୁଭିର ଅପଡ଼େଟ୍। ଆପଣମାନଙ୍କୁ ଚାରିଟା ମୁଭିର ଛୋଟ ଛୋଟ ଅପଡ଼େଟ୍ ଦେଇକି ଭିଡ଼ିଓକୁ ସମାପ୍ତ କରିବି। ସେଠି ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଆମେ ଆସିବା ପ୍ରଥମେ ଦମନ ମୁଭି ପାଖକୁ। ଦମନ ମୁଭି ଅଲ୍ ଓଭର ଇଣ୍ଡିଆରେ ତାର କ୍ରେଜ୍ ଏବେ ବି ମଚାଇ ରଖିଛି। ଅଲ୍ ଓଭର ଇଣ୍ଡିଆରେ ରିଲିଜ୍ ହେବ। ବାବୁସାନ ମହାନ୍ତି ନିଜେ କହିଥିଲେ କି 450ରୁ 500 ହଲରେ ରିଲିଜ୍ ହେବ। ଏବଂ ସେକେଣ୍ଡ ଥିଙ୍ଗ ଆସିବା, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଦମନ ମୁଭିର ଟିମ୍ ପାଇଁ ଏବଂ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ମାନଙ୍କ ପାଇଁ ଏବଂ ଅଲ୍ ଓଭର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଘୋଷଣା କରିଛନ୍ତି ଦମନ ମୁଭିର ଟିକଟର ମୂଲ୍ୟରୁ 18% GST, 18% tax minus ହେବ। ତାମାନେ ଯଦି 200 ଟଙ୍କାର ଟିକଟର ମୂଲ୍ୟ ରହୁଛି, ତାହେଲେ 36 ଟଙ୍କାର ଟ୍ୟାକ୍ସ ମାଇନସ୍ ହେବ। ଆପଣମାନଙ୍କୁ ବହୁତ ସୁଲଭ ମୂଲ୍ୟରେ ଟିକଟ ମୁଭି ଦେଖିବାକୁ ମିଳିଯିବ। ତ ଆପଣମାନେ ଶୀଘ୍ର ଶୀଘ୍ର ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଯାଆନ୍ତୁ, ମୁଭି ଦେଖନ୍ତୁ। ଏବଂ ନେକ୍ସଟ କଥା ଆସିବା, ଦମନ ମୁଭି 450ରୁ 500 ହଲରେ ରିଲିଜ୍ ହେବ। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଦମନ ମୁଭିର ଅଲ୍ ଓଭର ଟିମ୍ ପାଇଁ। ଏବଂ ଆଉ ଗୋଟେ କଥା ଆସିବା, ଦମନ ମୁଭିର 10ଟା ପାର୍ଟ କରାହେଇଛି ହିନ୍ଦୀ ଡବିଂ ପାଇଁ କି 10ଟା ପାର୍ଟରୁ ଛଅଟା ପାର୍ଟର ଡବିଂ କମ୍ପ୍ଲିଟ୍ ହେଇଯାଇଛି, ଚାରିଟା ପାର୍ଟର ଡବିଂ କଣ୍ଟିନ୍ୟୁ ଚାଲିଛି। ଆପଣ 2 ଦିନ ଭିତରେ ଦମନ ମୁଭିର ଭଏସ୍ ଡବିଂ କମ୍ପ୍ଲିଟ୍ ହେଇଯିବ। ବାବୁସାନ ମହାନ୍ତି ଦମନ ମୁଭିର ଯେଉଁ ଲିଡ୍ ଆକ୍ଟରର ଭଏସ୍ ଦେଉଛନ୍ତି। ଆମେ ଆସିବା ଏଥର, ଆପଣମାନେ ଦମନ ମୁଭିର ଅପଡ଼େଟ୍ ପାଇଗଲେ ଆଜ୍ଞା, ତଳେ ମିଠା ମିଠା ଲାଇକ୍ ଭରି ଦିଅନ୍ତୁ। ଏବଂ ଆସିବା ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ମୁଭିକୁ ନେଇ କିଛି ଅପଡ଼େଟ୍। ଆଜ୍ଞା ହଁ, ଅନୁଭବ ମହାନ୍ତି ଆପଣମାନଙ୍କ ସମ୍ମୁଖରେ ଦେଖାଯାଉନଥିବେ, ସୋସିଆଲ ମିଡ଼ିଆ ଦେଖାଯାଉନଥିବେ, ଏବେ ଦେଖାଯାଉଛନ୍ତି। ଆଜିକାଲି ଲଣ୍ଡନରେ ବୁଲୁଛନ୍ତି। ତାମାନେ ଅନୁଭବ ମହାନ୍ତିଙ୍କର ନ୍ୟୁ ଅପକମିଂ ମୁଭି ରାବଣକୁ ନେଇକି ସୁଟିଂ କଣ୍ଟିନ୍ୟୁ। ରାବଣର ପାର୍ଟ 1 ଆପଣମାନଙ୍କୁ ଅନୁଭବ ମହାନ୍ତି ଛୋଟ ମୋଟ ଆନାଉନ୍ସରେ ଜଣାଇଥିଲେ ଫଙ୍କସନ୍କୁ ଆସିକି କି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଦୁଇଟି ପାର୍ଟ ହେଉଛି, ପ୍ରଥମ ପାର୍ଟ ଲଭ୍ ଇନ୍ ଲଣ୍ଡନ ଏବଂ ସେକେଣ୍ଡ ପାର୍ଟ ରାବଣ। ତ ପ୍ରଥମ ପାର୍ଟ ଯେଉଁ ଲଭ୍ ଇନ୍ ଲଣ୍ଡନର ସୁଟିଂ କଣ୍ଟିନ୍ୟୁ ଚାଲିଛି, ଅଲମୋଷ୍ଟ 10 ଦିନ ସୁଟିଂ କଣ୍ଟିନ୍ୟୁ ହେଲାଣି। ଆପଣମାନଙ୍କୁ କହିଦେଉଛି, ୟାର ପ୍ରଥମ ହିରୋଇନ୍ ହେବେ ପୌଲମୀ ଦାସ। ଆପଣମାନେ ଜାଣିଥିବେ, ବେବି ମୁଭିରେ ଲାଷ୍ଟ ଆସିଥିଲେ ପୌଲମୀ ଦାସ, ଜଣେ ବେଙ୍ଗଲୀ ହିରୋଇନ୍। ସିଏ ରାବଣ ମୁଭିର ପ୍ରଥମ ଲିଡ୍ ଆକ୍ଟ୍ରେସ୍ ହେବାକୁ ଯାଉଛନ୍ତି ଏବଂ ସେକେଣ୍ଡ ହିରୋଇନ୍ ଆନାଉନ୍ସ ଆପଣମାନଙ୍କୁ ଜଣେଇବି। ବଟ୍ ଏ କଥା ବି ପର୍ଟିକୁଲାର ପରଫେକ୍ଟ ନୁହେଁ, କାହିଁକିନା ଆମେ ପୌଲମୀ ଦାସର ଫେସବୁକ୍ ଆକାଉଣ୍ଟକୁ ଯାଇକି ଯେତେବେଳେ ଚେକ୍ କଲେ, ପୌଲମୀ ଦାସ ଲଣ୍ଡନକୁ ଯାଇଛନ୍ତି 10 ଦିନ ହେଲା। ଏବଂ ଅନୁଭବ ମହାନ୍ତି ଯେଉଁ ଲୋକେସନର କିଛି ଭିଜୁଆଲ୍ ଭାଇରାଲ୍ କରିଥିଲେ, ସେଇ ଲୋକେସନର ସେଇ ଭିଜୁଆଲ୍ କିଛି ମଧ୍ୟ ପୌଲମୀ ଦାସ ତାଙ୍କ ଷ୍ଟୋରିରେ ପକାଇଥିଲେ। ତ ସୋ that ଆମେ କ୍ଲିଅର୍ ହେଇଯାଇଥିଲୁ କି ପୌଲମୀ ଦାସ ଏ ମୁଭିର ଜଣେ ହିରୋଇନ୍ ହେବାକୁ ଯାଉଛନ୍ତି। ଏବଂ ଆପଣମାନଙ୍କୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କହୁଛି କି ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଫେବୃଆରୀ ମାସରେ ରିଲିଜ୍ ହେବ। ଡିସେମ୍ବର ମାସରେ ତା'ର ଟିଜର ରିଲିଜ୍ ହେଇଯିବ ଲଭ୍ ଇନ୍ ଲଣ୍ଡନର। ଆପଣମାନେ କେତେ ଏକ୍ସାଇଟେଡ଼, ତଳେ କମେଣ୍ଟ କରିବେ ଏବଂ ଏ ମୁଭିକୁ ଆପଣମାନେ ନିହାତି ଭଲ ପାଇବା ଦେବେ। ଏ ମୁଭି ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି ଏବଂ ଅଲ୍ ଓଭର ଇଣ୍ଡିଆ ଏବେ ଅନୁଭବ ମହାନ୍ତିକୁ ଝୁରୁଛନ୍ତି। ଏବଂ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଭିଡ଼ିଓ କରନ୍ତି, ଯେଉଁମାନେ ମୋରି ଭଳି ୟୁଟ୍ୟୁବର ଅଛନ୍ତି, ସେମାନେ କହୁଛନ୍ତି କି "ଓଡ଼ିଶା का KGF ଭାଇ, इसको देखना ही पड़ेगा।" ତ ନିଶ୍ଚିତ ଆମେ ବି କହିବୁ, ଆମର ବି ଗର୍ବ, ଯେତେବେଳେ ଅଲ୍ ଓଭର ଇଣ୍ଡିଆର ଲୋକ କହୁଛନ୍ତି କି ଓଡ଼ିଶାର KGF, ଆମେ ବି ଗର୍ବ କରିବା କଥା କି ଆମ KGF ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି ମଧ୍ୟ ସୁଟିଂରେ ବ୍ୟସ୍ତ ଅଛନ୍ତି। ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ମୁଭି ରାବଣ। ତ ଆପଣମାନେ କେତେ ଏକ୍ସାଇଟେଡ଼ ମୁଭି ଦେଖିବା ପାଇଁ, ନିଶ୍ଚିତ ତଳେ କମେଣ୍ଟ କରିବେ। ଏଥର ଆସିବା ଆମେ ପ୍ରତୀକ୍ଷା ମୁଭିକୁ ନେଇକି। ଦମନ ମୁଭି ପରେ ଯଦି ବହୁତ ଭଲ ମୁଭି ଆସୁଛି ଅଲ୍ ଓଭର ଓଡ଼ିଶାରେ, ତାହେଲେ ପ୍ରତୀକ୍ଷା। ଯେଉଁ ମୁଭିର ଅପେକ୍ଷା ଥିଲା, ତାର ଅନ୍ତ ଘଟିଛି। ପ୍ରତୀକ୍ଷା ଆସି ପହଞ୍ଚି ଯାଇଛି ଆପଣମାନଙ୍କର ନିୟରେଷ୍ଟ ଥିଏଟରରେ। ଆଜ୍ଞା, ଜଣେ ବେକାରୀର ଜୀବନରେ କ'ଣ କ'ଣ ଘଟଣା ଘଟେ, ତାକୁ ନେଇକି ସେ ମୁଭି ତିଆରି ହେଇଛି। ଆଜ୍ଞା ହଁ, ମୁଁ ବି ଜଣେ ଧର ବେକାର ୟୁଟ୍ୟୁବ୍ ଭିଡ଼ିଓ କରୁଛି, ସେମିତି ବହୁତ ଜଣ ପଢ଼ି ଶୁଣିକି ଶିକ୍ଷିତ ବେକାରୀ ଅଛନ୍ତି, ଯେଉଁମାନେ କି କିଛି ବି ଚାକିରି ପାଉନାହାନ୍ତି। ଚାକିରି ପାଇବାକୁ ଗଲେ ଗଭର୍ଣ୍ଣମେଣ୍ଟର ଶିକାର ହେଉଛନ୍ତି। ମନେକର ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ, ବଟ୍ କିଛି ସେଠି ମୂଲ୍ୟ ଦେବାକୁ ପଡ଼ିବ, 2 ଲକ୍ଷ 5 ଲକ୍ଷ ଘୁଷ ଦେବାକୁ ପଡ଼ିବ। ଆଜ୍ଞା, ଆମେ ଦେଇପାରୁନୁ, ଆମେ ଯେହେତୁ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ସେମିତି କିଛି ଏବଂ ତାଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଉଛି, ରୋଗରେ ପଡ଼ୁଛନ୍ତି ବାପା ମା, ତ ସେ କେମିତି ଚଳୁଛି, ଆଗକୁ ବଢ଼ୁଛି, ଘଟଣାବଳୀ ସବୁ କିଛି ସେ ମୁଭିରେ ଦେଖାଯାଇଛି। ଏବଂ ଆପଣମାନେ ଜାଣିଥିବେ, ପ୍ରତୀକ୍ଷା ମୁଭି IFFIରୁ ଆୱାର୍ଡ଼ ପାଇଛନ୍ତି ଗୋଆରୁ ଏବଂ IFFIରୁ ସିଲେକ୍ଟ ହେଇଛନ୍ତି। 25ଟା ବେଷ୍ଟ ମୁଭି ଭିତରେ ଆମ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏବଂ ଆମମାନଙ୍କ ପାଇଁ, କାହିଁକିନା ଆମ ମୁଭି ମଧ୍ୟ ସିଲେକ୍ଟ ହେଇପାରୁଛି ଇଣ୍ଟରନ୍ୟାସନାଲ୍ ୱେରେ। ତ ଏତିକି ଥିଲା କିଛି ବିଗ୍ ଅପଡ଼େଟ୍ ଏବଂ ଆହୁରି ବଡ଼ ବଡ଼ ଅପଡ଼େଟ୍ ଅଛି। ଆପଣମାନେ ଯଦି ଆମ ଅପଡ଼େଟ୍କୁ ଜାଣିବାକୁ ଚାହୁଁଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିବାକୁ ଚାହୁଁଛନ୍ତି, କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ସହିତ ଲାଗି ଥାଆନ୍ତୁ, ଯୋଡ଼ି ରହିଥାନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ ନେକ୍ସଟ କେଉଁ ଭିଡ଼ିଓ, କେଉଁ ମୁଭିର ଅପଡ଼େଟ୍ ଦେବି। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।